ସନରାଇଜର୍ସ ହାଇଦ୍ରାବାଦର ଘରେ ପଶି ରାଜ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଉ ଆରସିବି ଚମତ୍କାର ଭାବରେ ପୂରା କରିଛି ନିଜର ପ୍ରଥମ ପରାଜୟର ପ୍ରତିଶୋଧ। ତେବେ ଆପଣ ଯଦି ବିରାଟ କୋହଲିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଦିନ ଥିଲା 15 ଏପ୍ରିଲ 2024, ଯେତେବେଳେ କି ସନରାଇଜର୍ସ ହାଇଦ୍ରାବାଦ ଆରସିବିର ଘରେ ପଶି ନିଜର ବିଜୟ ଶଙ୍ଖ ଫୁଙ୍କିଥିଲା। ହାଇଦ୍ରାବାଦ ଦଳ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିକୁ ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ସ୍କୋର କରି ଅତ୍ୟନ୍ତ ନିର୍ଦ୍ଦୟୀ ଭାବରେ ହରାଇଥିଲା। କିନ୍ତୁ ଗତକାଲି ଆରସିବିର ସେହି ପୁରୁଣା କ୍ଷତ ଶୁଖିଯାଇଛି। ଆରସିବିର ଚାରି ଖେଳାଳିଙ୍କ ପ୍ରବଳ ପରାକ୍ରମରେ ନିଜ ଘରୋଇ ଗ୍ରାଉଣ୍ଡରେ ଧରାଶାୟୀ ହୋଇଛି ଏସ୍ଆର୍ଏଚ୍। ଏଥିସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହାଇଦ୍ରାବାଦକୁ 35 ରନ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ବିରାଟ କୋହଲି 43 ବଲ୍ର ସାମ୍ନା କରି ଚାରି ଚୌକା ଏବଂ ଗୋଟିଏ ଛକା ସହାୟତାରେ 51 ରନ୍ର ବେହତରିନ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଏଥିସହିତ ରଜତ ପଟିଦାର ନିଜର ରୌଦ୍ର ରୂପ ଦେଖାଇ ମାତ୍ର 20 ବଲ୍ରୁ 50 ରନ୍ର ପାଳି ଖେଳିଥିଲେ। ପଟିଦାରଙ୍କ ଏହି ପାଳିରେ ଦୁଇଟି ଚୌକା ଏବଂ ପାଞ୍ଚଟି ବିଶାଳ ଛକା ସାମିଲ ରହିଥିଲା। ଏମାନଙ୍କ ବ୍ୟତୀତ କ୍ୟାମେରୁନ୍ ଗ୍ରୀନ୍ ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲେ। ସେ 20 ବଲ୍ର ସାମ୍ନା କରି 37 ରନ୍ କରିଥିଲେ। ଆଉ ଆରସିବି ଏହିସବୁ ଇନିଂସ ବଳରେ 7 ୱିକେଟ୍ ହରାଇ 206 ରନ୍ କରିଥିଲା। ଆରସିବି ପକ୍ଷରୁ ସ୍ପିନର୍ସମାନେ ଉଚ୍ଚ କୋଟିର ବୋଲିଂ ପ୍ରଦର୍ଶନ କରିଥିଲେ। ଅବଶ୍ୟ will Jacks O Yash Dayal ଏସ୍ଆର୍ଏଚ୍ର ଓପନିଂ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରି ପ୍ରାରମ୍ଭିକ ସଫଳତା ଦେଇଥିଲେ। କର୍ଣ୍ଣ ଶର୍ମା ଓ ଖଫରିଲ ସିଂ ଦୁଇଟି ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ ଏବଂ କ୍ୟାମେରୁନ୍ ଗ୍ରୀନ୍ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ, ଯାହାଫଳରେ ହାଇଦ୍ରାବାଦ 172 ରନ୍ରେ ଅଟକି ଯାଇଥିଲା ବେଳେ 35 ରନ୍ରେ ମ୍ୟାଚ୍ ହାରିଯାଇଥିଲା। ଦଳ ପକ୍ଷରୁ ଅଭିଷେକ ଶର୍ମା 31 ଏବଂ ଅଧିନାୟକ ପ୍ୟାଟ୍ କମିନ୍ସ 30 ରନ୍ କରିଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।